ଭୂପୃଷ୍ଠରୁ 37,000 ଫୁଟ ଉପରେ ଉଡ଼ୁଥିଲା ବିମାନ। ଯାତ୍ରୀ ବି ଥିଲେ, ସବୁ କିଛି ଠିକ୍ଠାକ୍ ଥିଲା। ଆଉ ଉଡ଼ୁ ଉଡ଼ୁ ବିମାନଟି ଭିନ୍ନ ଏକ ଦୁନିଆକୁ ଚାଲିଗଲା। କୌଣସି ଇଞ୍ଜିନ୍ ବି କାମ ଦେଲାନି। ଚିନ୍ତିତ ହେଲେ ପାଇଲଟ ଓ କ୍ରୁ ମେମ୍ବର। ଆଉ ତାପରେ ଯାହା ହେଲା ତାହା ଆପଣଙ୍କୁ ଚମକାଇ ଦେବ। 1982 ମସିହା ଜୁନ୍ 24 ତାରିଖ, ଲଣ୍ଡନର ହିଥ୍ରୋ ବିମାନ ବନ୍ଦର। ବୋଇଂର 747 ଏକ ବିମାନ ବ୍ରିଟିଶ ଏୟାରଲାଇନ୍ ଫ୍ଲାଇଟ୍ ଲାଇନ୍ ମୁମ୍ବାଇ ରାସ୍ତା ଦେଇ ଅଷ୍ଟ୍ରେଲିଆ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। 248 ଯାତ୍ରୀ ଓ 15 ଜଣ କ୍ରିଉ ମେମ୍ବର ନେଇ ଆକାଶ ମାର୍ଗରେ ଯାଉଥିଲା। ବିମାନକୁ ଉଡ଼ାଉଥିଲେ 32 ବର୍ଷୀୟ ରଜର ଗ୍ରିଫ୍ ଓ 41 ବର୍ଷୀୟ କ୍ୟାପ୍ଟେନ୍ ହେନରିକ୍ ମୋଡିକ୍। ବିମାନଟି ଭାରତୀୟ ସାମୁଦ୍ରିକ ସୀମା ଆଡ଼କୁ ଆସୁଥିଲା। କ୍ୟାପ୍ଟେନ୍ ଶୌଚାଳୟରୁ ଦେଖିଲେ ଯେ ବିମାନ ଗୋଟିଏ କୋଣରୁ ଧୂଆଁ ବାହାରୁଛି। ବିମାନର ୱିଣ୍ଡୋ ସ୍କ୍ରିନ୍ରେ ସେ ଯାହା ଦେଖିଲେ, କେହି ବି ଚମକି ପଡ଼ିବ। ଏକ ଉଜ୍ଜଳ ଆଲୋକ ଆଭା ବିମାନର ଚତୁର୍ଦିଗକୁ ଉଦ୍ଭାସିତ ହେଉଥିଲା। ଏମିତି ଉଜ୍ଜଳ ଆଲୋକ କେଉଁଠି ବି ଦେଖିବାକୁ ମିଳେନି। ୱେଦର ରିଡର ମଧ୍ୟ ସ୍ୱାଭାବିକ ଥିଲା। ବିମାନଟି ଏମିତି ଏକ ଦୁନିଆକୁ ଚାଲି ଯାଇଥିଲା ଯେ ମେଘ ଦେଖାଯାଉନଥିଲା, କେବଳ ଆଲୋକ ହିଁ ଆଲୋକ। ବିମାନ ମଧ୍ୟରେ ଧୀରେ ଧୀରେ ଧୂଆଁ ଭର୍ତ୍ତି ହେଉଥିଲା। ଏତିକି ବେଳେ କ୍ୟାପ୍ଟେନ୍ ସୂଚନା ଦେଲେ କି ବିମାନର 4 ନମ୍ବର ଇଞ୍ଜିନ୍ ଅକାମୀ ହୋଇଯାଇଛି। ଚାହୁଁ ଚାହୁଁ ଚାରୋଟି ଯାକ ଇଞ୍ଜିନ୍ରେ ନିଆଁ ଲାଗିଗଲା। ସେତେବେଳେ ବିମାନଟି 37,000 ଫୁଟ ଉପରେ ଉଡ଼ୁଥିଲା। ଇଞ୍ଜିନ୍ ଅକାମୀ ହେବା ଯୋଗୁଁ ବିମାନରେ ଅକ୍ସିଜେନ୍ ଅଭାବ ଦେଖାଗଲା। ଏପିୟୁଇ ମଧ୍ୟ ଖରାପ ହୋଇଯାଇଥାଏ। ବିମାନରେ ଥିବା ଯାତ୍ରୀ ଆସନ୍ନ ମୃତ୍ୟୁ ଆଶଙ୍କାରେ ବିଚଳିତ ଥିଲେ। ବିନା ଇଞ୍ଜିନ୍ରେ ବିମାନଟି ଆଗକୁ ଯାଉଥିଲା। ଜାକର୍ତ୍ତା ବିମାନ ବନ୍ଦରରେ ଅବତରଣ କରିବାକୁ ପ୍ରୟାସ କରୁଥିଲେ ପାଇଲଟ। ହେଲେ ବାଧକ ସାଜିଥିଲା ବିଶାଳ ପାହାଡ଼। ବିନା ଇଞ୍ଜିନ୍ରେ ଉଡ଼ିବା ଅସମ୍ଭବ। ସେତେବେଳେ ବିମାନଟି 20,000 ଫୁଟ ତଳକୁ ଆସି ଯାଇଥିଲା ଓ ପାହାଡ଼ ଆଡ଼କୁ ଅଗ୍ରସର ହେଉଥିଲା। ଏପରି ପରିସ୍ଥିତିରେ ଏକ ଚମତ୍କାର ଘଟଣା ଘଟିଲା। କ୍ୟାପ୍ଟେନ୍ ମଧ୍ୟ ଇଞ୍ଜିନ୍ ଷ୍ଟାର୍ଟ କରିବାକୁ ଚେଷ୍ଟା କରିଥିଲେ। ଇଞ୍ଜିନ୍ ଷ୍ଟାର୍ଟ ନହେଲେ ବିମାନକୁ ସମୁଦ୍ରରେ ଲ୍ୟାଣ୍ଡ କରିବା ଛଡ଼ା ଅନ୍ୟ କୌଣସି ଉପାୟ ନାହିଁ। ସମସ୍ତ ଯାତ୍ରୀ ଈଶ୍ୱରଙ୍କୁ ପ୍ରାର୍ଥନା କରୁଥିଲେ। ବିମାନଟି ଧୀରେ ଧୀରେ ତଳକୁ ଖସୁଥିଲା। ଜଳ ଆଲୋକ ବି କମି କମି ଆସୁଥିଲା। ଠିକ୍ ଏତିକି ବେଳେ 4 ନମ୍ବର ଇଞ୍ଜିନ୍ ସମେତ ବାକି ସବୁ ଇଞ୍ଜିନ୍ ଷ୍ଟାର୍ଟ ହୋଇଯାଇଥିଲା ଆଉ ଧୀରେ ଧୀରେ ଜାକର୍ତ୍ତା ବିମାନ ବନ୍ଦର ଆଡ଼କୁ ମାଡ଼ି ଯାଉଥିଲା। ବାହାରେ ସବୁ ଅନ୍ଧାର ଦେଖାଯାଉଥିଲା, କିନ୍ତୁ ବିମାନ ନିୟନ୍ତ୍ରଣରେ ଥିଲା। ଚାହୁଁ ଚାହୁଁ ବିମାନଟିକୁ ଜରୁରୀ ଅବତରଣ କରାଇବାରେ ସକ୍ଷମ ହୋଇଥିଲେ ପାଇଲଟ। କାହାର କିଛି କ୍ଷତି ହୋଇନଥିଲା। ହେଲେ ବିତି ଯାଇଥିବା ଘଟଣା ପଛରେ ଥିବା ରହସ୍ୟକୁ କେହି ବି ବୁଝିପାରିନଥିଲେ। Bureau report, G7 Odia.